ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋ ନାଁ ମଧୁସ୍ମିତା ବିଶ୍ୱାଳ, ମୁଁ ଏମସି ଅଛି, ଏମସି ଓସ୍ମା ଆସୋସିଏସନ୍, ମୁଁ ଜଣେ ବି ମେମ୍ବର।
ଆଜି ରାଜରାସ୍ତାରେ ଆପଣମାନେ ହକ୍ ପାଇଁ ଲଢ଼େଇ କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଗୋଟିଏ ମାତ୍ର ଦାବି ରହିଛି, ଆମେ 12 ବର୍ଷ ଚାକିରି କଲା ପରେ ମଧ୍ୟ ଆମକୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିର ଆଶ୍ୱାସନା ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ସମସ୍ତେ ବହୁତ ହାଇଲି ଏଜୁକେଟେଡ଼ ପିଲା। ଆମେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବହୁତ ଅଧିକ ହାଇଏଷ୍ଟ ମାର୍କ ରଖିକି ଆମେ ଏଠି ପୋଷ୍ଟିଂ ପାଇଛୁ। ହ୍ୱେରାଜ୍ କି 12 ବର୍ଷ ପରେ ମଧ୍ୟ ନା ଆମକୁ ଭଲ ସାଲେରୀ ମିଳୁଛି, ନା ଆମକୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିର ମାନେ ଆଶା ଦେଖାଯାଉଛି ଏପର୍ଯ୍ୟନ୍ତ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ତ ନିଜ ଜନ୍ମଦିନରେ ଉପହାର ଦେଇଥିଲେ କି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ଏପର୍ଯ୍ୟନ୍ତ ମିଳିଲାନି। ଆପଣମାନେ ଆଗକୁ କିଛି ଧାରଣା ଦେବେ କି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଯାଇ ଭେଟିବେ?
ଆମର ଗୋଟିଏ ଟିମ୍ ଯାଇଛନ୍ତି ଆଜି ଡିପାର୍ଟମେଣ୍ଟ ସହିତ କଥା ହେବା ପାଇଁ, କଥାବାର୍ତ୍ତା କରୁଛନ୍ତି ଆଣ୍ଡ ସେଠୁ କ'ଣ ସେମାନେ ଶୁଣିକି ଆସୁଛନ୍ତି, ତାପରେ ଆମେ ଡିସାଇଡ଼୍ କରିବୁ ଯେ ଆମର ଏଇ ଧାରଣା ଆଗକୁ କଣ୍ଟିନ୍ୟୁ କରିବ ନା ଆମେ ସରକାର ଆମ କଥା କିଛି ଶୁଣୁଛନ୍ତି। ସେମାନେ ଆସିଲା ପରେ ଆମେ କିଛି ଏବେ ଡିସାଇଡ଼୍ କରିବୁ।
আমার দাবি, আমার দাবি, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
আমার দাবি ন্যায্য দাবি, সরকার তুমি মানি নিও।
ମାନି ନିଅ, ମାନି ନିଅ।
আমার দাবি ন্যায্য দাবি, সরকার তুমি মানি নিও।
ମାନି ନିଅ, ମାନି ନିଅ।
স্থায়ী নিযুক্তি।
আমার ଦାବି।
স্থায়ী নিযুক্তি।
আমার ଦାବି।
স্থায়ী নিযুক্তি।
আমার ଦାବି।
আমার দাবি ন্যায্য দাবি, সরকার তুমি মানি নিও।
ମାନି ନିଅ, ମାନି।
ମୋ ନାଁ ସନ୍ତୋଷୀ ମହାପାତ୍ର, କୋରାପୁଟ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଆଜି ସମସ୍ତେ ଏଇଠି ଉପସ୍ଥିତ ହେଇଛୁ, ସମସ୍ତ ଏପିଓ ଭାଇ ଆଉ ଭଉଣୀମାନେ, ତା ସହିତ ଆମର ଏମସି ମ୍ୟାଡ଼ାମ୍ ଆଉ ସାର୍ମାନେ। ପ୍ରତ୍ୟେକ ଏମସି ଆଉ ସାର୍ମାନେ ଡିଷ୍ଟ୍ରିକ୍ଟ ଅଫିସରେ କାମ କରୁଛନ୍ତି ଆଉ ସମସ୍ତ ଏପିଓ ମାନେ ଆମର ବ୍ଲକ ଅଫିସରେ କାମ କରୁଛନ୍ତି, ଯାହାକି ଦୀର୍ଘ 12 ବର୍ଷ ହେଲା, 2011 ମସିହାରୁ ଆମେ ସରକାରଙ୍କ ସହିତ ଜଡ଼ିତ ଭାବରେ କାମ କରୁଛୁ। ଆମର ପୋଜିସନ୍ ହେଉଛି, ଆମକୁ ଦେଇଛନ୍ତି, ପୋଷ୍ଟ ଦେଇଛନ୍ତି ଏପିଓ, ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର। ସବୁ ଜାଗାରେ ପୋଜିସନରେ ଲଗେଇଛନ୍ତି କ'ଣ? ଅଫିସର। କିନ୍ତୁ ଯେଉଁ ଅଫିସରର ଯାହା କ୍ୱାଲିଟି ଆମ ପାଖରେ ଅଛି, ଆମ ପାଖରେ ଯୋଗ୍ୟତା ଅଛି, କିନ୍ତୁ ସେ ଯୋଗ୍ୟତା ଅନୁସାରେ ଯେଉଁଟା ମିଳିବା କଥା, ଆମକୁ ଯେଉଁ ନିଯୁକ୍ତି ମିଳିବା କଥା, ସେଇଟା କ'ଣ ଅଛି? ଅସ୍ଥାୟୀ ଭାବରେ ଆମେ କାମ କରୁଛୁ। ପ୍ରତ୍ୟେକ ସମୟରେ ଆମମାନଙ୍କୁ ଡରାଯାଉଛି, ଯଦି କାମ ନ କଲେ କାଢ଼ିଦେବୁ, ଯଦି ନ କଲେ ସୋକଜ୍ କରନ୍ତୁ, ଯଦି କାମ କରୁନାହାନ୍ତି ଦରମା ବନ୍ଦ କରିଦିଅନ୍ତୁ। ଏଇସବୁଠାରୁ ଆମକୁ ମୁକ୍ତି ଦରକାର। ଆମେ ଏସବୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଟାଇମ୍ରେ ଆମେ ଶୁଣି ଶୁଣିକି ବଞ୍ଚିବା ପାଇଁ ଚାହୁଁନୁ। ନିଜ ଆମ ଚାକିରିର କୌଣସି ସିକ୍ୟୁରିଟି ନାହିଁ। ସବୁବେଳେ ମନ ଭିତରେ ଡର ରହୁଛି, କାଲି ସକାଳେ ମୋ ଚାକିରି ଥିବ ତ? ଏଇସବୁ ଡର ଭିତରେ ରହୁଛି। ତ କାମ କେବଳ ଗୋଟେ ଦାବି ଆମର, ଦୀର୍ଘ 12 ବର୍ଷ ହେଲାଣି ଯେଉଁ ଆମେ କାମ କରୁଛୁ ଅସ୍ଥାୟୀ ଭାବରେ, ଆମକୁ ଏ ଅସ୍ଥାୟୀ ପ୍ରଥାରୁ ଉଠାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେଇଟା ହିଁ ଆମର ଗୋଟେ ଦାବି। ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମ କ୍ୱାଲିଫିକେସନ୍ ଅନୁସାରେ, ଆମର ଯୋଗ୍ୟତା ଅନୁସାରେ ଆମକୁ ଯେଉଁ ଅଫିସର ଯେଉଁ ଦେଇଛନ୍ତି ଯୋଗ୍ୟତା, ତାକୁ ସ୍ଥାୟୀ କରାଯାଉ। ସେତିକି ଆମର ଅଧିକାର।
ସରକାର ଆପଣ ଦାବି ପୂରଣ ନ କରନ୍ତି, ଆପଣ ଆଗାମୀ ପଦକ୍ଷେପ କ'ଣ ନେବେ ଚିନ୍ତା କରୁଛନ୍ତି?
ସେମିତି ଆମର ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି ଆଜି ସରକାରଙ୍କ ପାଖରୁ। ଆମେ ପ୍ରତ୍ୟେକ ବର୍ଷ ବି ଆମର ଗୁହାରି ଜଣାଉଛୁ ସରକାରଙ୍କୁ ଯେ କେତେ ବର୍ଷ ଆଉ ଆମେ ଅସ୍ଥାୟୀ ଭାବରେ କାମ କରିବୁ। ଆଜି ବି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ତା ସହିତ ଆମର କିଛି ଟିମ୍ ଯାଇଛନ୍ତି ସରକାରଙ୍କ ପାଖରୁ ଆମର ଆବେଦନ ନେଇକିରି। ତ ସରକାର ଯାହା ଆମ ପାଇଁ ନିଷ୍ପତ୍ତି ନେବେ, ସେଇଟାକୁ ଆମେ ଦେଖିବୁ କ'ଣ କରୁଛନ୍ତି, ସେଇ ଅନୁସାରେ ଆମେ ଆଗାମୀ ପଦକ୍ଷେପ ନେବୁ।
ଏମସିଏପିଓ ଆସୋସିଏସନ, ଏମସିଏପିଓ ଆସୋସିଏସନ, ଏମସିଏପିଓ ଆସୋସିଏସନ। আমার দাবি আমার দাবি পূরণ হোক।
ନ୍ୟାଯ୍ୟ ଦାବି। ପୂରଣ ହଉ, ପୂରଣ ହଉ।
আমার দাবি পূরণ হোক।
ପୂରଣ ହଉ, ପୂରଣ ହଉ।
আমার দাবি ন্যায্য দাবি, সরকার তুমি মানিয়ে নিও।
ମାନି ନିଅ, ମାନି ନିଅ।
আমার দাবি ন্যায্য দাবি, সরকার তুমি মানিয়ে নিও।
ମାନି ନିଅ, ମାନି ନିଅ।
ଦୀର୍ଘ 12 ବର୍ଷ ଖଟେଇଲ, ଆଜି କାହିଁ ମୁହଁ ମୋଡ଼ିଲ?
ଆମର ପ୍ରଥମ ଦାବି, ଏକମାତ୍ର ଦାବି ଯେଉଁ ରହୁଛି ଯେ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଆମ ଏପିଓ ଏବଂ ଏମସି ମାନେ ଯେଉଁ ରହିଛୁ, ପ୍ରତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆମେ କାର୍ଯ୍ୟ କରି ଆସୁଛୁ। ଏମଜିଏନ୍ଆରଇଜିଏ ଯେଉଁ ଯୋଜନା ରହିଛି, ତାକୁ ସଫଳ ରୂପାୟନ କରିବା ପାଇଁ ଆମେ ଆମର ସମସ୍ତ ସ୍ତରରେ ଚେଷ୍ଟା କରୁଛୁ। ମାଷ୍ଟର ଡିଗ୍ରୀ କ୍ୱାଲିଫାଏଡ଼୍ ହେଇକି ଆମେ ଏହି ସ୍ତରରେ ପହଞ୍ଚୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ। ବାରମ୍ବାର ଆମେ ବିଭିନ୍ନ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଜି ବି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ବନ୍ୟା, ବାତ୍ୟା, ଦୁର୍ବିପାକ, ଇଲେକ୍ସନ, ଯାହା ଯେଉଁ ଯେତେବେଳେ ଯେଉଁ କାର୍ଯ୍ୟ ଆମ ଉପରେ ନ୍ୟସ୍ତ କରାଯାଉଛି, ଆମେ ତାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଏଇ ଯେଉଁ ବର୍ଦ୍ଧିତ ସମାଜରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ସ୍ୱଳ୍ପ ବେତନରେ ଚଳିବା, ପରିବାର ପୋଷଣ କରିବା ଆମ ପାଇଁ କଷ୍ଟସାଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ନେଇ ଆମକୁ ଯଦି ସରକାର ନିୟମିତ କରିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ଆମେ ଆମ ସଂଘ ତରଫରୁ ଋଣୀ ରହିବୁ। ଏହା ହିଁ ଆମର ଏକମାତ୍ର ଦାବି ରହିଛି। ଏହା ପୂରଣ ନ ହେବା ପର୍ଯ୍ୟନ୍ତ ଆଜି ସେଇଥିପାଇଁ ଆମେ ଏଇଠି ଲୋୟର ପିଏମ୍ଜିରେ ସମସ୍ତେ ଓସ୍ମା ତରଫରୁ ଏକତ୍ରିତ ହେଇଛୁ।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଏମସିଏପିଓ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏମସିଏପିଓ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।